କେନ୍ଦୁଝର ଜିଲ୍ଲାର ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ କପାସପଡ଼ା ବାଙ୍କ ଡେଞ୍ଜର ଜୋନ୍ଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଯାଇଛି। ତେବେ ଖବରରୁ ଯାହା ଜଣାପଡ଼ିଛି, ଏକ ଟିଭିଏସ୍ ବାଇକ୍ ଯୋଗେ ଢେଙ୍କିକୋଟ ଫାଣ୍ଡି ଭୋଳାବେଡ଼ା ଗ୍ରାମର ମିତ୍ରଭାନୁ ବେହେରା ତାଙ୍କ ସ୍ତ୍ରୀ ସୁଲଖା ବେହେରାଙ୍କ ସହିତ ଢେଙ୍କିକୋଟ ଆଡ଼କୁ ଆସୁଥିଲେ। ଅପରପଟରୁ ପାଟଣା ବ୍ଲକ ଷଡ଼ଙ୍ଗବାହାଳି ଗ୍ରାମର ଦୁଇ ଜଣ ଯୁବକ ଓ ଜଣେ ମହିଳା ଏକ ସ୍କୁଟର ଯୋଗେ ଢେଙ୍କିକୋଟରୁ ପାଟଣା ଅଭିମୁଖେ ଯାଉଥିଲେ। ତେବେ କପାସପଡ଼ା ଡେଞ୍ଜର ଜୋନ୍ଠାରେ ଏକ ଯାତ୍ରୀବାହୀ ବସ୍କୁ ଓଭରଟେକ୍ କରିବାକୁ ଯାଇ ସ୍କୁଟର ଚାଳକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ସମସ୍ତେ ସେଠାରେ ଓଲଟି ପଡ଼ିଥିଲେ। ଫଳରେ ଖବର ପାଇ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ତ୍ରିନାଥ ନାୟକ ସଙ୍ଗେ ସଙ୍ଗେ ସଭିଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସ୍ୱାମାପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ଭୋଳାବେଡ଼ା ଗ୍ରାମର ମିତ୍ରଭାନୁ ବେହେରା ଓ ଷଡ଼ଙ୍ଗବାହାଳି ଗ୍ରାମର ଯଦୁ ମୁଣ୍ଡାଙ୍କ ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।